ଫ୍ରେଣ୍ଡସ୍, ଏବେ ଏକ ଖୁସି ଖବର ଶୁଣିବାକୁ ମିଳିଛି। ଶତକ ବୀର ଟିମ୍ ଇଣ୍ଡିଆର ହିରୋ ଶୁଭମନ ଗିଲ୍କୁ ଦେଖା କରିବାକୁ ପଡ଼ିଆରେ ପହଞ୍ଚିଲେ ସାରା ତେନ୍ଦୁଲକର। ଏହା ଦେଖି ଫ୍ୟାନ୍ସ ମାନେ ବି ହେଇଗଲେ ଖୁସି। ଏହି ମ୍ୟାଚ୍ରେ ନିଜେ ସଚିନ ତେନ୍ଦୁଲକର ପ୍ରଶଂସା କରିଥିଲେ ଶୁଭମନ ଗିଲ୍ଙ୍କର। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ମ୍ୟାଚ୍ ପରେ ଗିଲ୍ ଏବଂ ସାରା ତେନ୍ଦୁଲକର କୋଉଠି ମିଶିଲେ ଏବଂ ପଡ଼ିଆରେ ତାଙ୍କର କ'ଣ କଥାବାର୍ତ୍ତା ଚାଲିଥିଲା ଏବଂ ସଚିନ ଏ କଥା ଶୁଣିବା ପରେ କ'ଣ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସଚିନ ତେନ୍ଦୁଲକର ଖୁସିରେ କ'ଣ କହିଛନ୍ତି ଗିଲ୍ଙ୍କୁ, ସବୁ ଜାଣିବା ଆମର ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ତୃତୀୟ ଟି-20ରେ ଭାରତ ଟସ୍ ଜିତିବା ପରେ ଭାରତ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା। ତ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଦାୟିତ୍ୱ ଭାର ନିଜ କାନ୍ଧକୁ ନେଇଯାଇଥିଲେ। ତାପରେ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ପ୍ରଥମେ ଅର୍ଦ୍ଧଶତକ ଏବଂ ତାପରେ 54 ବଲ୍ରେ ଶତକ ହାସଲ କରି କ୍ରିକେଟ ଇତିହାସରେ ତାଙ୍କ ନାମକୁ ସୁନେଲି ଅକ୍ଷରରେ ଲିପିବଦ୍ଧ କରିଦେଇଛନ୍ତି। ତିନୋଟି ଯାକ ଫର୍ମାଟରେ ଶତକ ମାରିବାର ସବୁଠୁ କମ୍ ବୟସ୍କ ଖେଳାଳି ମଧ୍ୟ ସେ ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଗିଲ୍ ଧୂଆଁଧାର ବ୍ୟାଟିଂ କରି ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ କନ୍ଦେଇ ଦେଇଥିଲେ। ସେ 63 ବଲରୁ 12ଟି ସୁନ୍ଦର ଚାରି ଏବଂ 7ଟି ବିଶାଳ ଛକା ମାରି 126 ରନ୍ କରିଛନ୍ତି। ତାଙ୍କର ଏହି ସ୍କୋର ବଳରେ ଟିମ୍ ଇଣ୍ଡିଆ 20 ଓଭରରେ 4 ୱିକେଟ୍ ହରାଇ 234 ରନ୍ କରିପାରିଥିଲା। ଏହାପରେ 235 ରନ୍ର ଟାର୍ଗେଟକୁ ପୁରା କରିବାକୁ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ଆସିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ସାଥିରେ ଅର୍ଶଦୀପ ସିଂ, ଉମରାନ ମଲିକ ଏବଂ ଶିବମ ମାଭି ତାଙ୍କୁ ପାଭିଲିୟନର ରାସ୍ତା ଦେଖାଇ ଦେଇଥିଲେ। ନ୍ୟୁଜିଲାଣ୍ଡ ମାତ୍ର 12 ଓଭରରେ 66 ରନ୍ କରି ସମସ୍ତ ୱିକେଟ୍ ହରାଇ ଧରାଶାୟୀ ହେଇଯାଇଥିଲା ଏବଂ ଟିମ୍ ଇଣ୍ଡିଆ 168 ରନ୍ର ବିଶାଳ ବ୍ୟବଧାନରେ ମ୍ୟାଚ୍ଟିକୁ ଜିତି ନେଇଥିଲା ଏବଂ ସିରିଜଟିକୁ ମଧ୍ୟ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ମ୍ୟାନ୍ the match ପାଇଥିଲେ। ତ ଏତିକି ନୁହଁ ବନ୍ଧୁଗଣ, ଶୁଭମନ ଗିଲ୍ ଯେତେବେଳେ ଶତକ କରିସାରିଥିଲେ, ପଡ଼ିଆ ମଝିରେ ସଚିନ ମଧ୍ୟ ଖେଳ ଦେଖୁଥିଲେ। ସେଇ ଟାଇମ୍ରେ ଶୁଭମନ ଗିଲ୍ ତାଙ୍କୁ ନଇଁକି ନମସ୍କାର ମଧ୍ୟ କରିଥିଲେ। ଏହା ମଧ୍ୟ ଖବର ଆସୁଛି, ସଚିନଙ୍କ ସହିତ ତାଙ୍କ ଝିଅ ସାରା ତେନ୍ଦୁଲକର ମ୍ୟାଚ୍ ଦେଖିବାକୁ ଯାଇଥିଲେ ଏବଂ ମ୍ୟାଚ୍ ସରିବା ପରେ ସାରା ତେନ୍ଦୁଲକର ଶୁଭମନଙ୍କ ସହିତ ଦେଖା କରିଛନ୍ତି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁଆଡ଼େ ବର୍ତ୍ତମାନ ତାଙ୍କ ଫଟୋ ଖୋଜା ଚାଲିଛି ଏବଂ ଇଣ୍ଟରନେଟରେ କେବଳ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କୁ ସର୍ଚ୍ଚ କରିବାରେ ଲୋକମାନେ ଲାଗି ପଡ଼ିଛନ୍ତି। ଏବଂ ବିଶେଷ ସୂତ୍ରରୁ ଖବର ମିଳିଛି, ସଚିନ ତେନ୍ଦୁଲକର ମଧ୍ୟ ଶୁଭମନ ଗିଲଙ୍କ ସହ ମିଶିଛନ୍ତି। ଏହା ଦେଖିବା ପରେ ଫ୍ୟାନ୍ସ ମାନେ ବର୍ତ୍ତମାନ ଖୁସି ହୋଇଯାଇଛନ୍ତି ଏବଂ କହିଛନ୍ତି, ସଚିନ ବର୍ତ୍ତମାନ ରାଜି ହେଇଗଲେ, ସାରାଙ୍କ ସହିତ ଖୁବ୍ ଶୀଘ୍ର ଶୁଭମନଙ୍କର ବାହାଘର ମଧ୍ୟ କରାଇଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୃତୀୟ ଟି-20ରେ କ'ଣ ଲାଗିଲା? ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।